ଦ୍ୱିପହର ସମୟରେ ଶୋଇବା ଶରୀର ପକ୍ଷରେ କେତେ ହିତକର, କ'ଣ ରହିଛି ଏକ୍ସପର୍ଟଙ୍କ ମତ? ସାଧାରଣ ଭାବରେ ଭାରତୀୟମାନଙ୍କର ଗୋଟିଏ ଅଭ୍ୟାସ ହେଉଛି ମଧ୍ୟାହ୍ନ ଭୋଜନ ଖାଇସାରି କିଛି ସମୟ ପାଇଁ ଶୋଇବା ବା ବିଶ୍ରାମ ନେବା। କିନ୍ତୁ ଏହା ଆମେ କରିବା କି ନାହିଁ କିମ୍ବା ଏହା ଆମ ପାଇଁ କେତେ ଆବଶ୍ୟକ, ଏହାକୁ ନେଇ ଏକ୍ସପର୍ଟ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଏକ୍ସପର୍ଟଙ୍କ ମତ ରହିଛି ଯେ ପ୍ରତିଦିନ ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ପାଇଁ ଶୋଇବା ନିହାତି ଜରୁରୀ। ଏହା ସମ୍ପୂର୍ଣ୍ଣ ଶରୀର ପାଇଁ ଖୁବ୍ ଜରୁରୀ। ଏହାଦ୍ୱାରା ମାନସିକ ଓ ଶାରୀରିକ ସ୍ତରରେ ଖୁବ୍ ଲାଭ ମିଳିଥାଏ। କିନ୍ତୁ ଏହି ସମୟରେ କିଛିଟା କଥାକୁ ଧ୍ୟାନ ରଖିବା ଜରୁରୀ। ଦ୍ୱିପହର ସମୟରେ ଶୋଇବାର ଶରୀର ପକ୍ଷରେ ଲାଭ: ହାର୍ଟ ହେଲ୍ଥ ଠିକ୍ ରହିଥାଏ ଓ ରକ୍ତଚାପ ସନ୍ତୁଳିତ ରହିଥାଏ। କୌଣସି ସର୍ଜରୀ କରିବା ପରେ ଦ୍ୱିପହର ସମୟରେ ଶୋଇବା ଲାଭଦାୟକ। ହରମୋନ ସନ୍ତୁଳିତ ରହିଥାଏ, ମନ ପ୍ରଫୁଲ୍ଲିତ ରହିଥାଏ। ମଧୁମେହ, PCOD, thyroid, over eating ଭଳି ସମସ୍ୟାରୁ ଆରାମ ମିଳିଥାଏ। ପାଚନ ଶକ୍ତି ଠିକ୍ ରହିଥାଏ। କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ। ଡ୍ରାଣ୍ଡ୍ରଫ୍ ଠାରୁ ମୁକ୍ତି ମିଳିଥାଏ। ରାତିରେ ନିଦ୍ରାହୀନତାରୁ ଦୂରେଇ ରଖିଥାଏ। ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଶୋଇବା ଆଗରୁ କିଛିଟା କଥାକୁ ଧ୍ୟାନ ରଖିବା ଜରୁରୀ। ମଧ୍ୟାହ୍ନ ଭୋଜନ ପରେ କଢ଼େଇ ହୋଇ ଶୋଇବା ଜରୁରୀ। ଏକ୍ସପର୍ଟଙ୍କ ମତରେ ମଧ୍ୟାହ୍ନ ଭୋଜନ ପରେ 10ରୁ 20 ମିନିଟ୍ ଶୋଇବା ଜରୁରୀ ଅଟେ। ଅଧିକ ଶୋଇବା ଉଚିତ ନୁହେଁ। ବୟସ୍କ, ରୋଗୀ ଏବଂ ଛୋଟ ପିଲା ଦେଢ଼ ଘଣ୍ଟା ଶୋଇବା ନିହାତି ଜରୁରୀ। ଖାଇସାରିବା ପରେ ତୁରନ୍ତ ଶୁଅନ୍ତୁ ନାହିଁ।